ପାଣିପାଗ ବିଶେଷଜ୍ଞ ସନ୍ଦୀପ ପଟ୍ଟନାୟକ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ପଟ୍ଟନାୟକ, ଉମାଶଙ୍କର ଦାସ ବର୍ତ୍ତମାନ ସମୟରେ ଯାହା ସ୍ପଷ୍ଟ କରିଛନ୍ତି ଯେ ଭିତରକନିକା ଏବଂ ଧାମନଗର ମଝିରେ ହିଁ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ଦାନା, କିଭଳି ଦେଖୁଛନ୍ତି ଆକଳନକୁ?
ହଁ, ଏକ୍ସପେକ୍ଟେଡ ଲାଇନରେ ଆଗରୁ ବି ସେ ଟ୍ରାଜେକ୍ଟୋରୀଟା ସେଇ ଜାଗାରେ ଯାଉଥିଲା, ତେଣୁ ଏକ୍ସପେକ୍ଟେଡ ଜାଗୁଛି ସେଇଟା ସେଇ ଜାଗାରେ ଯିବ। ମୁଁ କହିଦଉଛି କାହିଁକି ସେ ଜାଗାରେ ଯିବ, ଯେ ପଶ୍ଚିମବଙ୍ଗ କାହିଁ ଯିବନି। ବର୍ତ୍ତମାନ ସିଷ୍ଟମଟା ଘନୀଭୂତ ହଉଛି, ବାତ୍ୟା ହେଇଗଲାଣି, ଆଉ କିଛି ସମୟ କାଲି ସୁଦ୍ଧା ଯୋଉ ଆମର ସିଭିୟର ସାଇକ୍ଲୋନିକ ଷ୍ଟର୍ମ ଅଛି ସିଏ ହେଇଯିବ, କିନ୍ତୁ ସେ ଦୁର୍ବଳ ପଡିବ। ସେ ବର୍ତ୍ତମାନ ଟିକେ କମ୍ଫର୍ଟେବଲ ଜାଗାରେ ଅଛି। ଯେତେବେଳେ ସେ କେନ୍ଦ୍ରୀୟ ବଙ୍ଗୋପସାଗର, ଉତ୍ତର ପଶ୍ଚିମ ବଙ୍ଗୋପସାଗରକୁ ଯିବ, ସେ ବିପରୀତ ପରିସ୍ଥିତିର ସମ୍ମୁଖୀନ ହବ। ତେଣୁ ସଂଗଠିତ ହେଇନି, ସ୍ଥଳଭାଗକୁ ଆସିଗଲାଣି, ବିପରୀତ ପରିସ୍ଥିତିର ସମ୍ମୁଖୀନ ହଉଛି। ଆଉ ସେ ଉପରକୁ ଶକ୍ତି ନାହିଁ ଯେ ୱେଷ୍ଟ ବେଙ୍ଗଲ ଆଡେ, ପଶ୍ଚିମବଙ୍ଗ ଆଡେ ପଳେଇବ। ସେଇଥିପାଇଁ କି ସେ ନିୟରେଷ୍ଟ ଜାଗା ଖୋଜିବ ଏଣ୍ଟର କରିଯିବା ପାଇଁ। ସେଇ ପ୍ରଭାବରେ କୁହାଯାଉଛି ଯେ ଯୋଉ ପାରାଦୀପ, ଉତ୍ତର ଧାମରା ଆଉ ଭିତରକନିକା ସେଇ ଏରିଆରେ ସେ ଏଣ୍ଟର କରିଯିବ। ତେଣୁ ଓଡିଶା ରିସ୍କ ଜୋନରେ ରହୁଛି, ଆମକୁ 100% ପ୍ରିପାରେସନ ହେଇକି ରଖିବାକୁ ପଡିବ। ଆଉ ବର୍ତ୍ତମାନ ଇମ୍ପାକ୍ଟ ଆରମ୍ଭ ହେଇଯିବ। ଯୋଉ ବାଦଲ ଖଣ୍ଡ ମାନେ ଅଲରେଡି ମୁଁ ଆପଣଙ୍କ ରିପୋର୍ଟରୁ ଶୁଣୁଥିଲି ଯେ ଯୋଉ ପାଗରେ ପରିବର୍ତ୍ତନ ହଉଛି ବର୍ତ୍ତମାନ ଧୀରେ ଧୀରେ।
ଶ୍ରୀଯୁକ୍ତ ପଟ୍ଟନାୟକ, ଓଡିଶାରେ ହିଁ ଲ୍ୟାଣ୍ଡଫଲ୍ କରିବ, ତା ପୁଣି ଭିତରକନିକା ଧାମରା ମଧ୍ୟରେ ଯାହା ଆପଣ କହିଲେ, କିନ୍ତୁ ଇଏ ସେଇ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ହିଁ ରହିବ ନା ଆଉ କିଛି ତାର ରୂପ ପରିବର୍ତ୍ତନ କରିପାରେ?
ନାଇଁ, ଆଉ ତାର ରୂପ ପରିବର୍ତ୍ତନ କରିବାର ମତେ କାହିଁ ସମ୍ଭାବନା ଲାଗୁନି। ମେନଲି ସେ ଅପର ଲିମିଟ ଦିଆହେଇଛି 110ରୁ 120 ସେଇ ପବନର ବେଗରେ, କିନ୍ତୁ ପ୍ରବଳ ମାତ୍ରାରେ ବର୍ଷା ଦବ। କାରଣ ତାର ଯୋଉ ଦକ୍ଷିଣ ପଶ୍ଚିମ ଭାଗଟା ରହୁଛି, ସେ ଯୋଉ ଆମର ପୁରୀରୁ ବାଲେଶ୍ୱର ଆଉ ତାଙ୍କ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ମାନେ ମୋଟାମୋଟି ମତେ ଲାଗୁଛି ଯୋଉ ଧାମରାରୁ ଧରନ୍ତୁ ଉପର ଜିଲ୍ଲା ଗୁରା ଆମର ପାଇବେ, ପବନଟା ବେଶୀ ପାଇବେ, ବର୍ଷା ବି ପାଇବେ କିନ୍ତୁ ପବନଟା ବେଶୀ ପାଇବେ। ଯୋଉ ଧାମରାରୁ ତଳ ଯୋଉ ଜିଲ୍ଲା ଅଛନ୍ତି ସେମାନେ ବର୍ଷା ବି ପାଇବେ, ପବନ ବି ପାଇବେ। ତେଣୁ ମୋଟାମୋଟି ମତେ ଯାହା ଲାଗୁଛି ଯେ ଓଡିଶାର ବାଲେଶ୍ୱରରୁ ଯୋଉ ପୁରୀରୁ ବାଲେଶ୍ୱର ବେଲ୍ଟ ଆଉ ତାଙ୍କର ପାର୍ଶ୍ୱବର୍ତ୍ତୀ ରାଜ୍ୟମାନେ, ସରି, ଯୋଉ ଜିଲ୍ଲା ମାନେ ସବୁଠୁ ଭଲନରେବଲ ଅଛନ୍ତି। ଆଉ ବର୍ତ୍ତମାନ ଇମ୍ପାକ୍ଟ ଷ୍ଟାର୍ଟ ହବ ଆଉ କିଛି ଘଣ୍ଟା
ଭିତରେ ପୁରୀ, ପାରାଦୀପ ଏବଂ ଧାମରାରେ 4 ନମ୍ବର ବିପଦ ସଂକେତ ଜାରି କରିଦିଆଗଲାଣି। ଯଦି ଟାଇଡ୍ କଥା କହିବା, କେତେ ହାଇ ଟାଇଡ୍ ରହିବ, କେତେ ମିଟରର ଜୁଆର ଉଠିପାରେ, ସମୁଦ୍ର ଖାସ କରି କେତେ ଅଶାନ୍ତ ରହିବ?
ବର୍ତ୍ତମାନ ଯୋଉ ଏଷ୍ଟିମେଟ ଅଛି, ଯୋଉ ସିଭିୟର ସାଇକ୍ଲୋନିକ ଷ୍ଟର୍ମର, ଭୀଷଣ ବାତ୍ୟାର 2 ମିଟର ପର୍ଟିକୁଲାରଲି ଲାଗୁଛି ଯୋଉଟା ଧାମରାରୁ ଯୋଉ ବାଲେଶ୍ୱର ଯୋଉ ବେଲ୍ଟଟା ରହୁଛି ସେଇ ବେଲ୍ଟରେ ଟିକେ, କାରଣ ସେଠି ବାଥିମେଟ୍ରି ଟିକେ ସଲ ଅଛି, ସେଇ ବେଲ୍ଟରେ ଟିକେ 2 ମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ଆଉ ମୋଟାମୋଟି ସମୁଦ୍ର ତ ଅଶାନ୍ତ ରହିବ। ଅଲରେଡି ଅଦର ଆକ୍ଟିଭିଟିଜ ଫ୍ଲାଗ ତ ହୋଷ୍ଟିଂ ହେଇଗଲାଣି। We are ready. ବର୍ତ୍ତମାନ ପ୍ରଭାବ ଷ୍ଟାର୍ଟ ହବ।
ଶ୍ରୀଯୁକ୍ତ ପଟ୍ଟନାୟକ, ଯେମିତି ପାରାଦୀପର ରାଡାର କଥା କୁହାଯାଉ, ସାଟେଲାଇଟ ଇମେଜ କଥା କୁହାଯାଉ, ସ୍ପଷ୍ଟ ହେଉଛି ବାତ୍ୟା ସ୍ପଷ୍ଟ ଭାବେ ଦେଖାଯାଉଛି, ବାତ୍ୟାର ଆଇ ମଧ୍ୟ ଦେଖାଯାଉଥିବା କୁହାଯାଉଛି। ତ ଇଏ ପାଖାପାଖି ଆପଣଙ୍କ ଆକଳନ କଣ କହୁଛି, କେତେ କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ ହେଇଛି? କାରଣ ଆଇର ୱାଲ୍ କୁହାଯାଏ ଯୋଉଠି ସବୁଠୁ ଅଧିକ ପ୍ରଭାବ ଥାଏ, ଏ ବାବଦରେ ଆପଣଙ୍କ ଆକଳନ କଣ?
ନାଇଁ, ବର୍ତ୍ତମାନ ଯୋଉ ଆପଣ ଆଇ ଦେଖାଯାଉଛନ୍ତି, ମତେ ଲାଗୁଛି ସେଇଟା ଭୁଲ ଇମ୍ପ୍ରେସନ। I ନାହିଁ ଷ୍ଟର୍ମର, ମୁଁ ଦେଖୁଛି ସାଟେଲାଇଟରୁ ଆଇ ନାହିଁ। ରାଡରରୁ ଆପଣ ଯୋଉ ଇନିସିଆଲ ଯୋଉ ବାଦଲ ଖଣ୍ଡଟାକୁ ଦେଖୁଛନ୍ତି, ସେଇଟା ତାର ପେରିଫେରିଟା, ବାହାର ପେରିଫେରିଟା। ବାତ୍ୟା 500 କିଲୋମିଟର ଦୂର ଅଛି, ତାର ଯୋଉ ବାହାର ପୋର୍ସନଟା ଆପଣ ଟିକେ ଦେଖୁଛନ୍ତି, ସେଇଟା ବାଦଲ ଖଣ୍ଡ। କିନ୍ତୁ ଆପଣ ଯଦି ପରିଧିଟା କହିବେ, ଯୋଉଟା ଆମେ କହୁଛୁ ୱିଣ୍ଡର ପରିଧିଟା, ସେଇଟା 150 କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ ଅଛି, ଯୋଉ ଇମେଜରୁ ଆମେ ଦେଖିପାରୁଛୁ। ତେଣୁ ସେଇ ଯୋଉ ଆସ୍ପେକ୍ଟଟା ଅଛି, ଯୋଉ ନେକ୍ସଟ 24ରୁ 36 ଘଣ୍ଟା ଅଛି, ସେ ବିପରୀତ ପରିସ୍ଥିତିର ସମ୍ମୁଖୀନ ହେବ। ବର୍ତ୍ତମାନ ସେ ଗୋଟେ ସଂଗଠିତ
କେତେ କ୍ଲାଉଡି ରହିଛି ଶ୍ରୀଯୁକ୍ତ ପଟ୍ଟନାୟକ?
ହଁ, କ୍ଲାଉଡ ତ ରହିଛି। କ୍ଲାଉଡ ତାର ଯୋଉ ଦକ୍ଷିଣ ପଶ୍ଚିମ ଭାଗଟା ବହୁତ ବର୍ଷା ଦବ। ସେ ଜାଗାରେ ପ୍ରବଳ ମାତ୍ରାରେ ବାଦଲ ଖଣ୍ଡ ସବୁ ଅଛନ୍ତି। ଆପଣ ସିନା ସେଣ୍ଟରଟାକୁ ଫୋକସ କରୁଛନ୍ତି, ସେଣ୍ଟରଟା କ୍ରସ୍ କରିବ, ସେଟା ଗୋଟେ ଏକାଡେମିକ ଭ୍ୟାଲ୍ୟୁ, କିନ୍ତୁ ତାର ଯୋଉ ଦକ୍ଷିଣ ପଶ୍ଚିମ ଭାଗଟା ଯୋଉଠି କ୍ରସ୍ କରିବ ବହୁତ ବର୍ଷା ଦବ। ଜେନେରାଲି ଏ ସବୁ ସିଷ୍ଟମର ଦକ୍ଷିଣ ଯଦି ସିଷ୍ଟମଟା ଅର୍ଗାନାଇଜ ହେଇନି, ଆମେ ତାକୁ କହୁଛୁ ଏସିମେଟ୍ରିକ ବାତ୍ୟା। ତେଣୁ ଯଦି ସିଷ୍ଟମଟା ଅର୍ଗାନାଇଜ ହେଇନି, ସେ ଦକ୍ଷିଣ ପଶ୍ଚିମ ପୋର୍ସନଟାରେ ବହୁତ ବାଦଲ ଖଣ୍ଡ ରଖିବ, ସାଟେଲାଇଟରୁ କ୍ଲିୟର ଜଣା ପଡୁଛି। ବର୍ତ୍ତମାନ ତାର ଯୋଉ ଆଉଟର ବ୍ୟାଣ୍ଡ ଗୁରା ବାଜୁଛି, ସେଇଟା ଆପଣ ରାଡରରୁ ଦେଖି କହୁଛନ୍ତି ଯେ I, that is not correct.
ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ତାର ଗୋଟେ ଟାଇମ୍ ଥାଏ, କୁହାଯାଏ ସେ ପ୍ରୋସେସ କିଛି ଘଣ୍ଟା ଧରି ଜାରି ରୁହେ। ଇଏ ଯେହେତୁ ସିଭିୟର ସାଇକ୍ଲୋନ, ଇଏ ଲ୍ୟାଣ୍ଡଫଲ୍ ପ୍ରୋସେସ ଆମେ କହିବା ଯାହା କୁହାଯାଉଛି 24 ରାତିରୁ 25 ସକାଳ ପର୍ଯ୍ୟନ୍ତ କେତେ ଘଣ୍ଟା ଧରି ଜାରି ରହିବ, ଅର୍ଥାତ୍ କେତେ ଟାଇମ୍ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆଉ ସେ ଟାଇମ୍ କଣ?
ନାଇଁ, ମୁଁ ତ କହିବି ଗୁରୁତ୍ୱପୂର୍ଣ୍ଣ ଏବେଠୁ ଆପଣଙ୍କ ପ୍ରଭାବ ଷ୍ଟାର୍ଟ ହବ। ଏବେଠୁ ଆପଣ 25 ତାରିଖ ଅପରାହ୍ନ ପର୍ଯ୍ୟନ୍ତ ବହୁତ ଗୁରୁତ୍ୱପୂର୍ଣ୍ଣ ସମୟ, 48 ଘଣ୍ଟା। ଆପଣ ତା ଭିତରେ ଯଦି ଆଉ ଟିକେ କ୍ୱାଣ୍ଟିଫାଇ କରିବେ କି ଆଉ ଟିକେ ବିପଦଜନକ ସିଷ୍ଟମ ଆଉ ସମୟଟା କୋଉଟା, ଯୋଉଟା ଆପଣ ଲ୍ୟାଣ୍ଡଫଲ ପ୍ରୋସେସ କହୁଛନ୍ତି। ଲ୍ୟାଣ୍ଡଫଲ ପ୍ରୋସେସଟା ମାନେ କଣ? ସେଣ୍ଟରଟାର ଆଗ ପୋର୍ସନଟା, ଫରୱାର୍ଡ ସେକ୍ଟରଟା ଏଣ୍ଟର କରିଯିବ। ତାପରେ ସେଣ୍ଟରଟା ଯୋଉ ଜାଗାରେ ଯୋଉ ସମୟରେ ଲ୍ୟାଣ୍ଡ କଲା, ଆପଣ ତାକୁ କହିଲେ କି ଲ୍ୟାଣ୍ଡଫଲ ହେଲା। ସେଣ୍ଟରଟା ଗଲା ପରେ ପୁଣି ବ୍ୟାକୱାର୍ଡ ସେକ୍ଟରଟା ଏଣ୍ଟର କରିବ। ଏଇ କମ୍ପ୍ଲିଟ ହେଇଗଲା ଲ୍ୟାଣ୍ଡଫଲ ପ୍ରୋସେସ। ଗୋଟେ କ୍ଲାସିକାଲ ଯଦି ଆପଣ ବାତ୍ୟା ଦେଖିବେ, ଆପଣ ଆଗ ଭାଗଟାକୁ 3 ଘଣ୍ଟା କି 4 ଘଣ୍ଟା ନିଅନ୍ତୁ, ପଛ ଭାଗଟାକୁ 3 ଘଣ୍ଟା 4 ଘଣ୍ଟା ଦିଅନ୍ତୁ, 6ରୁ ଯୋଉ 7 ଘଣ୍ଟା କି 8 ଘଣ୍ଟା ଟାଇମ ରହେ, ସେଇଟା ସବୁଠୁ କ୍ରୁସିଆଲ ରହେ। କାରଣ ସେଥିରେ ଯୋଉ I wall structure, ଯୋଉଠି ଇଣ୍ଟେନ୍ସ ବାଦଲ ସବୁ ଥାନ୍ତି, ପବନ ରେଡିୟସ ଅଫ ମ୍ୟାକ୍ସିମମ୍ ଥାଏ, ସେଇଟା ଯେତେବେଳେ ପ୍ରବେଶ କରେ, ସେଟା ଲ୍ୟାଣ୍ଡଫଲ ପ୍ରୋସେସରେ ହିଁ ପ୍ରବେଶ କରେ। ତେଣୁ ସେଇ ଯୋଉ ସମୟଟା ଲାଗୁଛି 24 ତାରିଖ ସନ୍ଧ୍ୟା ପରେ ଅପ୍ ଟୁ 25 ତାରିଖ ଲେଟ୍ ସକାଳ, ମାନେ 4ଟା, 5ଟା, 6ଟା, 7ଟା ପର୍ଯ୍ୟନ୍ତ ମତେ ଲାଗୁଛି ଚାଲିବ। ତଥାପି 25 ତାରିଖ ବି ପ୍ରଭାବ ରହିବ, କିନ୍ତୁ ସିଷ୍ଟମଟା ବହୁତ ରାପିଡଲି, ବହୁତ ଶୀଘ୍ର ଦୁର୍ବଳ ପଡିବ, କିନ୍ତୁ ବର୍ଷା କଣ୍ଟିନ୍ୟୁ ରହିବ।
ଆଚ୍ଛା, ଇଏ ଯାହା ପାଣିପାଗ ବିଜ୍ଞାନୀ କହୁଛନ୍ତି ଯେ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଆଗକୁ ବଢୁଛି, ଯୋଉ ସ୍ପିଡ ବି ଅନେକ ସମୟରେ ମ୍ୟାଟର ରଖେ ଯେ ବାତ୍ୟା କେତେ ଶକ୍ତିଶାଳୀ ହେବ। ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଆସିବା, ଇଏ କଣ ସୂଚଉଛି?
ନାଇଁ, ବାତ୍ୟାର ଯୋଉ ଘନୀଭୂତଟା ଡିସାଇଡ କରେ କି କେତେ ଶକ୍ତିଶାଳୀ ହବ କି କେତେ ଦୁର୍ବଳ ହବ। ଘନୀଭୂତର ଯୋଉ ପ୍ରକ୍ରିୟାଟା ବହୁତ ଜିନିଷ ଉପରେ ଡିପେଣ୍ଡ କରେ। କେତେ ଜଲ୍ଦି ଯିବ, କେତେ ଶୀଘ୍ର ଯିବ, ବାଦଲ ଖଣ୍ଡ ମାନଙ୍କର ଅର୍ଗାନାଇଜେସନ କେମିତି ହଉଛି, ସମୁଦ୍ର ସହିତ ସେ କେମିତି କଥାବାର୍ତ୍ତା କରୁଛି, ସେପଟେ ଉତ୍ତର ପଶ୍ଚିମ ବାୟୁଟା ଆସୁଛି, ତାକୁ କେମିତି ହ୍ୟାଣ୍ଡେଲ କରୁଛି, ସେପଟେ ମାୟାମାର ହାଇ ଯୋଉ ଗୁରୁଚାପ କ୍ଷେତ୍ରଟା ଅଛି, ସେ ଟିକେ ତାକୁ ଓଡିଶା ଆନ୍ଧ୍ର ଆଡେ ସବୁବେଳେ ଠେଲୁଛି, ସେ ଡିସବାଲାନ୍ସ ହଉଛି। ଏ ସବୁ ଜିନିଷ ଉପରେ ବାଦଲର ସଂଗଠନ ପ୍ରକ୍ରିୟା ଆଉ ତାପରେ ଆପଣ ଯୋଉ କହୁଛନ୍ତି ଘନୀଭୂତ ପ୍ରକ୍ରିୟା, ଏ ସିଷ୍ଟମଟା ଘନୀଭୂତ ତ ହଉଛି, କିନ୍ତୁ ଯୋଉ ସଂଗଠିତ ହୁଏ, ଯେମିତି ଆମେ ଗୋଟେ ଗୋଟେ ଏକ୍ସାମ୍ପଲ ଦେଇକି ମୁଁ କହୁଛି, ଫନି, ଅମ୍ଫାନ, ତିତଲି, ହୁଡହୁଡ, କ୍ୟାଟାଗୋରୀ 4 ଷ୍ଟର୍ମ, ତା ଦେହରେ ଆଇ ବନି ଯାଇଥିବ, ଏକଦମ ମ୍ୟାଚିଓର ଷ୍ଟର୍ମ, ସେ ଷ୍ଟର୍ମର ଅଲଗା ଅର୍ଗାନାଇଜେସନ। ଇଏ ଟିକେ ଇଏ ଆପଣ
ଇଏ ତାଠୁ ଅପେକ୍ଷାକୃତ ଦୁର୍ବଳ ରହିବ ବୋଲି ଆପଣ କହୁଛନ୍ତି?
ହଁ, କିନ୍ତୁ ଦୁର୍ବଳ ରହିବ ବୋଲି we can't put our guard down.
କାରଣ ସବୁ ବାତ୍ୟା ବିପଜ୍ଜନକ। ଲାଷ୍ଟ କମେଣ୍ଟ ଆପଣଙ୍କ ଠାରୁ ଶ୍ରୋତ ସନ୍ଦୀପ ପଟ୍ଟନାୟକ, ଯେ ଯାହା କୁହାଯାଉଛି ଭିତରକନିକା, ଯାହାକି ଆମେ କହିପାରିବା ଯେ କୁହାଯାଉଛି ହେନ୍ତାଳ ବଣ ସେଠି ଅଛି ଏବଂ ଜଙ୍ଗଲ ଅଛି, ସେଥିପାଇଁ ଯେତେବେଳେ ମାଡ଼ ହବ କାଳେ ଦାନା ଟିକେ ଦୁର୍ବଳ ହେଇଯିବ, ୟାକୁ ନେଇକି ଆପଣଙ୍କ ଆକଳନ କଣ?
ନାଇଁ, ଦୁର୍ବଳ ତ ମୁଁ କହିଦେଲି କଣ କଣ ତାକୁ ମେଜର ଦୁର୍ବଳ କରିବ। ଉତ୍ତର ପଶ୍ଚିମ ବାୟୁ ତାକୁ ଦୁର୍ବଳ କରିବ, ପ୍ରଥମ କାରଣ। ଦ୍ୱିତୀୟ କାରଣ ରହୁଛି ସ୍ଥଳଭାଗ ସହିତ ଆଜି ସନ୍ଧ୍ୟା ବେଳୁ ସେ ତାର ଇଣ୍ଟରାକ୍ସନ, ତାର ବାଦଲ ଖଣ୍ଡ ଗୁରା ମାଡ଼ ହବ, ସେଇଟା ହଉଛି ଦ୍ୱିତୀୟ କାରଣ। ତାପରେ ଆପଣ ଯୋଉ ହେନ୍ତାଳ ବଣ କହୁଛନ୍ତି, ହଁ, ସେଇଟା ବି କିଛି ପ୍ରୋଟେକ୍ଟିଭ କରିବ, କିନ୍ତୁ ଆମେ ଯୋଉ ସ୍କେଲ କଥା ହଉଛୁ, 400-500 କିଲୋମିଟର ଗୋଟେ ସିଷ୍ଟମଟା ପ୍ରବେଶ କରିବ, ସବୁର ଇମ୍ପାକ୍ଟ ରହେ, କିନ୍ତୁ ଯୋଉ ମେଜର ତାର ଯୋଉ ବିପରୀତ ପରିସ୍ଥିତି ସମ୍ମୁଖୀନ ହଉଛି ଉତ୍ତର ପଶ୍ଚିମ ଉତ୍ତପ୍ତ ଆଉ ଶୁଷ୍କ ବାୟୁ ଆଉ ସ୍ଥଳଭାଗ ସହିତ କଣ୍ଟିନ୍ୟୁଅସଲି ଇଣ୍ଟରାକ୍ସନ, ଏଇ ଦିଟା ତାକୁ ମେଜରଲି ଦୁର୍ବଳ କରିବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୋତ ସନ୍ଦୀପ ପଟ୍ଟନାୟକ। ଆମେ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବେ ଆପଣଙ୍କ ଠାରୁ ଅଧିକ ପରାମର୍ଶ ନେବୁ ବା ଆପଣଙ୍କ ଆକଳନ ମଧ୍ୟ ଦର୍ଶକଙ୍କ ପାଖରେ ପହଞ୍ଚେଇବୁ, କିନ୍ତୁ ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ଶ୍ରୁତ ପଟ୍ଟନାୟକ ଆପଣଙ୍କ ସମୟ ପାଇଁ।